ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଚୁଟି ଉପୁଡ଼ିବାର ସମସ୍ୟା କେମିତି ବନ୍ଦ ହୋଇପାରିବ ସେ ବିଷୟରେ ଜାଣିବେ। କେଉଁଭଳି ପାନୀୟ ଆପଣମାନେ ବ୍ୟବହାର କରିବେ, କେଉଁ ଡିଜାଇନର ଆପଣମାନେ ପାନୀୟ ବ୍ୟବହାର କରିବେ, ଯେଉଁଥିରେ କି ଚୁଟି ଉପୁଡ଼ିବାର ସମସ୍ୟା ଇଜିଲି ଆପଣଙ୍କର ବନ୍ଦ ହେଇଯିବ। କାରଣ ଚୁଟି ହେଉଛି ଆପଣଙ୍କ ସୌନ୍ଦର୍ଯ୍ୟରେ ଗୋଟେ ଗହଣା। ଯଦି ଚୁଟି ନଥିବ, ତେବେ ଆପଣଙ୍କର ପର୍ସନାଲିଟି ଯେତେ ବି ଭଲ ହେଉଥାଉ ନା କାହିଁକି, ସବୁବେଳେ ଫିକା ଫିକା ହିଁ ଲାଗିବ। ସେଥିପାଇଁ ଚୁଟିର କେୟାର ନେବା ନିହାତି ଭାବରେ ଦରକାର। କିନ୍ତୁ ଚୁଟି ଉପୁଡ଼ିବାର ସମସ୍ୟା ଯେତେବେଳେ ଆପଣଙ୍କର ହେଇଥାଏ, ସେତେବେଳେ ଆପଣମାନେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରନ୍ତି, ଅଏଲ୍ ଟ୍ରାଏ କରନ୍ତି, ସାମ୍ପୁ ଟ୍ରାଏ କରନ୍ତି, କସ୍ମେଟିକ୍ସ ଆଣିକି ଲଗାନ୍ତି, କିନ୍ତୁ କିଛି ବି ଲାଭ ହୁଏନି। କାରଣ ଯଦି ସ୍କାଲ୍ପରେ ହିଁ ଆପଣମାନଙ୍କର ବ୍ଲଡ଼ ଫ୍ଲୋ ହେଉନି, ତେବେ ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ଅଧିକରୁ ଅଧିକ ବଢ଼ିବ ବରଂ କିଛି ବି କମିବନି। ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କିଭଳି ଭାବରେ ଆପଣଙ୍କର ସ୍କାଲ୍ପରେ ଠିକ୍ ଭାବରେ ବ୍ଲଡ଼ ଫ୍ଲୋ ହେବ, ଯେଉଁଥିରେ କି ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ଟୋଟାଲି ବନ୍ଦ ହେଇପାରିବ। ଯଦି ବି ଆଗରୁ ଉପୁଡ଼ି ଯାଇଛି ଚୁଟି, ତ ସେ ସ୍ଥାନରେ ନୂଆ ଚୁଟି ବି ଉଠିପାରିବ। ଆପଣଙ୍କ ଚୁଟି ଖୁବ୍ ଶୀଘ୍ର ଲମ୍ବା ମଧ୍ୟ ହେଇପାରିବ। ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଯେମିତି ଏଇ ଦୁନିଆରେ ସମସ୍ତଙ୍କ ବଡି ଅଲଗା, ସମସ୍ତଙ୍କ ବଡିର କଲର୍ ଅଲଗା, ଠିକ୍ ସେମିତି ଏଇ ଦୁନିଆରେ ଯେତେ ବି ବ୍ୟକ୍ତିତ୍ୱ ଅଛନ୍ତି, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କର ଚୁଟିର ନେଚର ମଧ୍ୟ ଅଲଗା। କାହାର କର୍ଲି ହେୟାର ଥାଏ, କାହାର ଷ୍ଟ୍ରେଟ୍ ହେୟାର ଥାଏ, କାହାର ଲଙ୍ଗ୍ ହେୟାର ଥାଏ, କାହାର ବହୁତ ଅଧିକ ଘନତ୍ୱର ଚୁଟି ଥାଏ, ତ କାହାର ବହୁତ ଅଧିକ ପତଳା ଚୁଟି ଥାଏ। ଅନେକ ବ୍ୟକ୍ତି ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କର ଚୁଟି ସବୁବେଳେ ଡ୍ରାଏ ରହେ ଏବଂ ଚୁଟିରେ, ସ୍କାଲ୍ପରେ ସେମାନଙ୍କର ରୁପିର ସମସ୍ୟା ବର୍ଷ ସାରା ଦେଖାଯାଇଥାଏ। ଆଉ ବି ଏମିତି ଅନେକ ଲେଡ଼ିଜ୍ ଆଉ ଜେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କର ଚୁଟି ଏବଂ ତାର ସ୍କାଲ୍ପ ସବୁବେଳେ ଅଏଲି ରହେ। ଯେମିତିକି ମୋ ଚୁଟି କଥା ଯଦି ମୁଁ କହିବି, ତେବେ ମୋ ସ୍କାଲ୍ପ ହେଉଛି ବହୁତ ଅଏଲି ଏବଂ ସେଥିପାଇଁ ମୋ ଫେସ୍ ବି ଅଏଲି ଦେଖାଯାଏ। ଚୁଟି ସବୁବେଳେ ମୋର ଅଏଲି ରହେ। ଯେଉଁଦିନ ମୁଁ ୱାଶ୍ କରିଥାଏ, ସାମ୍ପୁ କରିଥାଏ, ତ ସେଇଦିନ ଟିକେ ଯଦି ଡ୍ରାଏ ଦେଖାଯିବ, ନଚେତ୍ ନେକ୍ସଟ ଡେ ବେଳକୁ ପୁଣି ସେଇ ଅଏଲି ଚିପଚିପା ହିଁ ଦେଖାଯାଏ ମୋ ଚୁଟି ସବୁବେଳେ। ତ ଫ୍ରେଣ୍ଡସ୍, ଏଇଥିରୁ ଆପଣମାନେ ବୁଝନ୍ତୁ ଯେ ସମସ୍ତଙ୍କର ଚୁଟିର ନେଚର ଅଲଗା ଅଲଗା ରହିଛି। ଚୁଟିର ନେଚର ଯାହାର ବି ଯେମିତି ରହିଛି, ଯଦି ଗୋଟେ ପାନିଆ ଧରିକି ଆପଣମାନେ ସବୁବେଳେ କୁଣ୍ଡେଇବାକୁ ଲାଗିବେ, ତେବେ ଆପଣମାନଙ୍କର ଚୁଟିର ସମସ୍ୟା ସବୁବେଳେ ବଢ଼ି ଚାଲିବ। କାରଣ କର୍ଲି ହେୟାର ପାଇଁ ଆପଣମାନେ ଯେଉଁ ପାନିଆକୁ ୟୁଜ୍ କରିବା ଦରକାର, ସେ ପାନିଆକୁ ଆପଣମାନେ ୟୁଜ୍ କରନ୍ତିନି। ଷ୍ଟ୍ରେଟ୍ ହେୟାର ପାଇଁ ଆପଣମାନେ ଯେଉଁଭଳି ପାନିଆକୁ ୟୁଜ୍ କରିବା ଦରକାର, ସେଭଳି ପାନିଆ ଆପଣମାନେ ୟୁଜ୍ କରନ୍ତି ନାହିଁ। ନର୍ମାଲି ଆମେ ଦୋକାନରୁ ଯେଉଁ ପାନିଆ ପାଇଥାଉ, ତ ସେଇ ଗୋଟେ ପାନିଆକୁ ଧରିକି ଆସୁ, ଷ୍ଟ୍ରେଟ୍ ହେୟାରରେ ସେଇଟାକୁ ୟୁଜ୍ କରୁ, କର୍ଲି ହେୟାରରେ ସେଇଟାକୁ ୟୁଜ୍ କରୁ। କିନ୍ତୁ ଯଦି ଆପଣମାନେ ଷ୍ଟ୍ରେଟ୍ ହେୟାର ପାଇଁ ଯାହା ଦରକାର, ଯେଉଁ ପାନିଆ ଦରକାର, ଯଦି ସେଇ ଡିଜାଇନର ପାନିଆକୁ କର୍ଲି ହେୟାରରେ ୟୁଜ୍ କରିବେ କିମ୍ବା ଡ୍ରାଏ ହେୟାରରେ ୟୁଜ୍ କରିବେ, ତେବେ ଚୁଟି ଛିଣ୍ଡିବାର ଏବଂ ଉପୁଡ଼ିବାର ସମସ୍ୟା ଅଧିକ ବଢ଼ିଯିବ। ଦିନ ସାରା ବି ଯେତେବେଳେ ବି ଆପଣମାନେ କୁଣ୍ଡାନ୍ତି, 50-100ଟି ଚୁଟି ଉପୁଡ଼ିବା ନର୍ମାଲ। କିନ୍ତୁ ଯଦି ତାଠାରୁ ବି ବହୁତ ଅଧିକ ଆପଣଙ୍କର ଚୁଟି ଅଧାରୁ ଛିଣ୍ଡି ଯାଉଛି କିମ୍ବା ଉପୁଡ଼ି ଯାଉଛି, ତେବେ ଏଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆପଣଙ୍କୁ ଆଗକୁ ଯାଇକି। ଜେଣ୍ଟସ୍ ହୁଅନ୍ତୁ କିମ୍ବା ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ମାନଙ୍କ କଥା ବି ମୁଁ କହୁଛି, କାରଣ ଜେଣ୍ଟସ୍ ମାନଙ୍କର ବି ଚୁଟି ଉପୁଡ଼ିଲେ ତାଙ୍କର ନୂଆ ଚୁଟି ଉଠିବାଟା କଷ୍ଟ ହେଇଯାଏ, ଯେଉଁଥିରେ କି ତାଙ୍କ ମୁଣ୍ଡଟା ଚନ୍ଦା ଦେଖାଯାଏ। ଆଉ ଲେଡ଼ିଜ୍ ମାନଙ୍କର ନୂଆ ଚୁଟି ଉଠି ତ ଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ, ଲମ୍ବା ବି ହୁଏନି। ଜଣେ ଜଣେ ଲେଡ଼ିଜ୍ ମାନଙ୍କର ଛୋଟ ଚୁଟି ଥିବ, ଲମ୍ବା ବି ହେବନି। କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜିର ଭିଡ଼ିଓରେ ଆପଣ ଜାଣିବେ କେଉଁ ହେୟାର ପାଇଁ ଆପଣମାନଙ୍କୁ କେଉଁଭଳି ବ୍ରସ୍, କେଉଁଭଳି ପାନିଆ ଆଣିବା ଦରକାର, ଯେଉଁଥିରେ କି ଆପଣଙ୍କୁ ପ୍ରକୃତ ବେନିଫିଟ୍ ମିଳିପାରିବ। ନମ୍ବର 1, ଯଦି ଆପଣମାନଙ୍କର ଷ୍ଟ୍ରେଟ୍ ଏବଂ ଲମ୍ବା ଚୁଟି, ତ ସେଥିପାଇଁ କେଉଁଭଳି ଆପଣମାନେ ପାନିଆ ୟୁଜ୍ କରିବେ? ଯେଉଁମାନଙ୍କର ଷ୍ଟ୍ରେଟ୍ ଏବଂ ଲମ୍ବା ଚୁଟି, ସେମାନେ ସବୁବେଳେ ପ୍ୟାଡଲ୍ ବ୍ରସ୍ ଆଣନ୍ତୁ। ପ୍ୟାଡଲ୍ ବ୍ରସ୍ ଚାରି କଣିଆ ଗୋଟେ ପ୍ରକାରର ପାନିଆ, ତାକୁ କୁହାଯାଏ ପ୍ୟାଡଲ୍ ବ୍ରସ୍, ଯେମିତିକି ଆପଣମାନେ ଏଇ ପିକ୍ଚରରେ ଦେଖୁଛନ୍ତି। ତ ଏଇ ପ୍ରକାର ବ୍ରସ୍ରେ ଯେତେବେଳେ ଆପଣମାନେ ଲଙ୍ଗ୍ ହେୟାର କିମ୍ବା ଷ୍ଟ୍ରେଟ୍ ହେୟାରକୁ କୁଣ୍ଡେଇବେ, ସେତେବେଳେ ଆପଣଙ୍କର ସ୍କାଲ୍ପରେ ବ୍ଲଡ଼ ଫ୍ଲୋ ହେବାକୁ ଲାଗିବ ଏବଂ ଆପଣଙ୍କର ଚୁଟି ମଧ୍ୟ ଖୁବ୍ ଶୀଘ୍ର ବଢ଼ିବାକୁ ଲାଗିବ। ଯଦି ଆପଣମାନେ ଚୁଟିକୁ ବଢ଼େଇବାକୁ ଚାହୁଁଛନ୍ତି, ଆପଣଙ୍କର ଷ୍ଟ୍ରେଟ୍ ହେୟାର କିନ୍ତୁ ଛୋଟ ଅଛି, ତ ଆପଣ ଯଦି ଚାହୁଁଛନ୍ତି ଲମ୍ବା କରିବା ପାଇଁ ଏବଂ ଖୁବ୍ ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ତ ଏଭଳି ପାନିଆରେ ଆପଣମାନେ ଆଣିକି କୁଣ୍ଡାନ୍ତୁ, ଯେଉଁଥିରେ କି ସ୍କାଲ୍ପରେ ଠିକ୍ ଭାବରେ ବ୍ଲଡ଼ ଫ୍ଲୋ ହେଇପାରିବ ଏବଂ ଚୁଟି ଆପଣଙ୍କର ଖୁବ୍ ଶୀଘ୍ର ବଢ଼ି ଚାଲିବ। ଫ୍ରେଣ୍ଡସ୍, ଆପଣଙ୍କର ଚୁଟିକୁ ଯଥାଶୀଘ୍ର ବଢ଼େଇବା ପାଇଁ ଏବଂ ଚୁଟିର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କ ସ୍କାଲ୍ପରେ ଠିକ୍ ଭାବରେ ବ୍ଲଡ଼ ଫ୍ଲୋ ହେବା ଦରକାର। କାରଣ ଯଦି ଠିକ୍ ଭାବରେ ବ୍ଲଡ଼ ହିଁ ଫ୍ଲୋ ହେବନି ଆପଣଙ୍କ ଚୁଟି ପର୍ଯ୍ୟନ୍ତ, ରୁଟ୍ ପର୍ଯ୍ୟନ୍ତ, ତେବେ କେମିତି ଆପଣଙ୍କ ଚୁଟିକୁ ପୋଷଣ ମିଳିପାରିବ, କେମିତି ପୁଷ୍ଟି ମିଳିପାରିବ, ଯେଉଁଥିରେ କି ଆପଣଙ୍କର ଚୁଟି ବଢ଼ିବ ଏବଂ ସୁସ୍ଥ ରହିବ, ସାଇନି ଦେଖାଯିବ? ଯେମିତି ଆମ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ରହେ, ଠିକ୍ ସେମିତି ଆମ ମୁଣ୍ଡରେ ନେଚର ଚୁଟି ବି ଦେଇଛି, ଯେଉଁଥିରେ ବହୁତ ପ୍ରକାରର ବେନିଫିଟ୍ ଆମ ଶରୀରକୁ ମିଳେ। ଯେମିତିକି ଚୁଟି ରହିବା ଦ୍ୱାରା ଆମ ସୌନ୍ଦର୍ଯ୍ୟ ତ ବଢ଼ିଥାଏ, ଏହା ସହିତ ଆମ ମୁଣ୍ଡକୁ ମଧ୍ୟ ଛାଇ ଦେଇଥାଏ ଚୁଟି। ତ ଆମ ମୁଣ୍ଡ ବି କଭର ହେଇକି ରହିଥାଏ ଚୁଟି ଦ୍ୱାରା। କିନ୍ତୁ ସେଇ ଚୁଟିର ବି କେୟାର ନେବାକୁ ପଡ଼ିବ ଠିକ୍ ଭାବରେ। Number 2, pin brush.
ପିନ୍ ବ୍ରସ୍ ଯେଉଁ ପାନିଆ ରହିଛି, ତ ସିଏ ହେଉଛି ଅଣ୍ଡାକାର ଆକୃତିର ଏବଂ ପିନ୍ ଟାଇପ୍ର ତାର ବ୍ରସ୍ ଗୁଡ଼ାକ ବି ଦେଖାଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର କର୍ଲି ହେୟାର, ଯେଉଁ ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ, ଯେଉଁମାନଙ୍କର ବହୁତ ଅଧିକ କର୍ଲି ହେୟାର ଏବଂ ମୋଟା ହେୟାର, ବହୁତ ଅଧିକ ଘନତ୍ୱ ତାଙ୍କ ଚୁଟିର, ତ ସେମାନଙ୍କ ପାଇଁ ପିନ୍ ବ୍ରସ୍ ବହୁତ ଅଧିକା ବେନିଫିଟ୍ ଦିଏ ଏବଂ ସ୍କାଲ୍ପରେ ବି ବ୍ଲଡ଼ ଠିକ୍ ଭାବରେ ଫ୍ଲୋ ହୋଇପାରିବ, ଚୁଟି ଛିଣ୍ଡିବାର ଅଧାରୁ କିମ୍ବା ଝଡ଼ିବାର ସମସ୍ୟା ବି ଦୂର ହୋଇପାରିବ। Number 3, quill brush. Quill brush ଆପଣଙ୍କ ସବୁ ପ୍ରକାର ଚୁଟି ପାଇଁ ବେନିଫିଟ୍ ଦିଏ। ଆପଣଙ୍କର ଷ୍ଟ୍ରେଟ୍ ହେୟାର ପାଇଁ ବି ବେନିଫିଟ୍ ଦେବ। ଆପଣଙ୍କର ଲଙ୍ଗ୍ ହେୟାର ହେଇଥାଉ କିମ୍ବା ଆପଣଙ୍କର ବହୁତ ଚୁଟି ଘନତ୍ୱ ହେଇଥାଉ କିମ୍ବା ଆପଣଙ୍କର ପତଳା ଚୁଟି ବି ହେଇଥାଉ, କ୍ୱିଲ୍ ବ୍ରସ୍ ସବୁ ପ୍ରକାର ଚୁଟିରେ ବେନିଫିଟ୍ ଦେବ। କିନ୍ତୁ କେତେବେଳେ ବେନିଫିଟ୍ ପାଇବେ? ଯଦି ଆପଣମାନେ ସେଇ ପାନିଆକୁ 50ରୁ 100 ଥର କୁଣ୍ଡେଇବେ। ମାନେ ଯେତେବେଳେ ଠିକ୍ ଭାବରେ ଆପଣଙ୍କର ସ୍କାଲ୍ପକୁ ବ୍ଲଡ଼ ଫ୍ଲୋ ହେବ, ସେତେବେଳେ ତ ଚୁଟିର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇପାରିବ। ଆଉ ସେଥିପାଇଁ ଯେକୌଣସି ପାନିଆ ଆପଣ ଧରନ୍ତୁ ନା କାହିଁକି, ସେ ପାନିଆକୁ ଠିକ୍ ଭାବରେ ଆପଣ କୁଣ୍ଡାନ୍ତୁ। ଅର୍ଥାତ୍ 50ରୁ 100 ଥର ଆପଣମାନେ ଆପଣଙ୍କର ଚୁଟିକୁ, ଆପଣଙ୍କ ମୁଣ୍ଡକୁ କୁଣ୍ଡାନ୍ତୁ, ଯେଉଁଥିରେ କି ଠିକ୍ ଭାବରେ ବ୍ଲଡ଼ ଫ୍ଲୋ ହେବ ଏବଂ ତା ଦ୍ୱାରା ଆପଣଙ୍କର ଚୁଟିର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇପାରିବ। Number 4, white tooth comb. White tooth comb କାହାକୁ କୁହାଯାଏ? ଯେଉଁଟାକି ଆମେମାନେ ନର୍ମାଲି ବଡ଼ ଦାନ୍ତ ଏବଂ ଫାଙ୍କା ଦାନ୍ତ ଥିବା ପାନିଆକୁ ଘରେ ରଖିଥାଉ। ସେଇ ପ୍ରକାର ପାନିଆ ଦ୍ୱାରା ଆପଣ କେତେବେଳେ କୁଣ୍ଡେଇବେ? ଯେତେବେଳେ ଆପଣମାନେ ମୁଣ୍ଡକୁ ଧୋଇଥାନ୍ତି, ଆପଣଙ୍କ ଚୁଟିକୁ ୱାଶ୍ କରିଥାନ୍ତି, ଶ୍ୟାମ୍ପୁ କରିଥାନ୍ତି, ତ ସେତେବେଳେ ହିଁ ଆପଣମାନେ ସେଇ ପାନିଆରେ ଆପଣଙ୍କ ଚୁଟିକୁ ବ୍ରସ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ଗୋଟେ ଟିପ୍ସ ଦେବି ଯେ ଯେତେବେଳେ ବି ଆପଣମାନେ ହେୟାର ୱାଶ୍ କରିଛନ୍ତି, ଚୁଟି ନ ଶୁଖିବା ପର୍ଯ୍ୟନ୍ତ ଆପଣମାନେ କେବେ ବି ନିଜର ଚୁଟିକୁ ମୁଣ୍ଡକୁ କୁଣ୍ଡେଇବେନି, କାରଣ ତା ଦ୍ୱାରା ଆପଣଙ୍କର ବହୁତ ଅଧିକା ହେୟାର ଫଲ୍ ହେଇଥାଏ। କାହିଁକି? କାରଣ ଓଦା ହେବା ଦ୍ୱାରା ଏବଂ ଶ୍ୟାମ୍ପୁ କରିବା ଦ୍ୱାରା ଆପଣଙ୍କ ଚୁଟିର ରୁଟ୍ ଢିଲା ହେଇଯାଏ ଏବଂ ପୋର୍ସ ଓପନ୍ ହେଇଯାଆନ୍ତି। ତ ପୋର୍ସ ଯେତେବେଳେ ଓପନ୍ ହେଇଯିବ, ସେତେବେଳେ ଯଦି ଆପଣମାନେ କୁଣ୍ଡେଇବେ, କୁଣ୍ଡେଇବା ବେଳେ ବହୁତ ଅଧିକ ଚୁଟି ଉପୁଡ଼ିବାର ସମସ୍ୟା ଦେଖାଯାଇଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଚୁଟି ଓଦା ଅଛି, ତ ଆପଣମାନେ କେବେ ତ କୁଣ୍ଡାନ୍ତୁ ନାହିଁ, ଯେଉଁଥିରେ କି ଚୁଟି ଆପଣଙ୍କର ଅଧିକ ଉପୁଡ଼ିବ ନାହିଁ। ଏବଂ ଯେଉଁମାନଙ୍କର କର୍ଲି ହେୟାର, ବହୁତ ଅଧିକା କର୍ଲି, ସେମାନଙ୍କର ନର୍ମାଲ ପାନିଆ ତାଙ୍କ ଚୁଟି ଭିତରକୁ ପଶିଲେ ବହୁତ ଅଧିକା ଚୁଟି ଛିଣ୍ଡେ, ତ ସେମାନେ ବି ଏଭଳି ପାନିଆ, ଯେଉଁଟାକି ମୋଟା ଦାନ୍ତ ଏବଂ ବଡ଼ ଦାନ୍ତ ବାଲା, ଫାଙ୍କା ଦାନ୍ତ ଥିବ, ଯାହାକୁ ମୁଁ ହ୍ୱାଇଟ୍ ଟୁଥ୍ କମ୍ବ କହୁଛି, ତ ଏଭଳି ପାନିଆକୁ ଆପଣମାନେ ରଖନ୍ତୁ। ଯଦି ଆପଣଙ୍କର କର୍ଲି ହେୟାର, ସେଇ ପାନିଆରେ ଆପଣମାନଙ୍କର ଚୁଟିକୁ କୁଣ୍ଡାନ୍ତୁ, ଯେଉଁଥିରେ କି ଚୁଟି ଛିଣ୍ଡିବାର ସମସ୍ୟା କିମ୍ବା ଉପୁଡ଼ିବାର ସମସ୍ୟା ଆଉ ଆପଣଙ୍କର ହେବନି। Number 5, cushion comb. Cushion comb ସେଇମାନେ ୟୁଜ୍ କରନ୍ତି ଯେଉଁମାନେ କି ହେୟାର ଷ୍ଟାଇଲିଷ୍ଟ ଥାନ୍ତି, ଯେଉଁମାନେ କି ପାର୍ଲରରେ କିମ୍ବା ସ୍ପା ମାନଙ୍କରେ ଆପଣମାନେ ଦେଖିଥିବେ, ହେୟାର ଷ୍ଟାଇଲିଷ୍ଟ ଯେଉଁମାନେ ରହିଥାନ୍ତି, ତ ସେମାନେ ବିଭିନ୍ନ ପ୍ରକାର ଷ୍ଟାଇଲ୍ କରିବା ପାଇଁ ହେୟାରରେ କୁସନ୍ କମ୍ବକୁ ବ୍ୟବହାର କରିଥାନ୍ତି। କୁସନ୍ କମ୍ବରେ କ'ଣ ବେନିଫିଟ୍ ମିଳେ ଯେ ଯଦି ଆପଣଙ୍କର ଚୁଟି ବହୁତ ଅଧିକା ଡ୍ରାଇ ରହିଛି, ଫ୍ରିଜି ରହିଛି, ଝାଡ଼ୁ ପରି ରହିଛି, ତ ସେଇ ଚୁଟିକୁ ଠିକ୍ ଭାବରେ ମ୍ୟାନେଜ୍ କରିବା ପାଇଁ କୁସନ୍ କମ୍ବକୁ ବ୍ୟବହାର କରାଯାଏ। କୁସନ୍ କମ୍ବ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଚୁଟିରେ ଆପଣମାନେ ବିଭିନ୍ନ ପ୍ରକାର ଷ୍ଟାଇଲ୍ ବି କରିପାରିବେ। କୁସନ୍ କମ୍ବ ନିହାତି ଭାବରେ ଆପଣ ଗୋଟେ ଘରେ ରଖିବା କଥା, କାରଣ ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ପାର୍ଟି ଫଙ୍କସନ୍ସକୁ ଯାଉଛନ୍ତି, ଆପଣମାନେ ଗୋଟେ ୟୁନିକ୍ ଷ୍ଟାଇଲ୍ କଲେ ଆପଣଙ୍କ ହେୟାରରେ। ତ ସେଥିପାଇଁ କୁସନ୍ କମ୍ବରେ ଯଦି ଆପଣମାନେ କରିବେ, ଫାର୍ଷ୍ଟ ଆପଣଙ୍କ ଡ୍ରାଇ ହେୟାର ଯଦି ଥିବ, ଫ୍ରିଜି ହେୟାର ଥିବ, ଝାଡ଼ୁ ପରି ଚୁଟି ହେଇଥିବ, ତ ସେଇଟା ବହୁତ ଭଲ ଭାବରେ ମ୍ୟାନେଜ୍ ବି ହେଇଯିବ ଏବଂ ଆପଣଙ୍କର ହେୟାର ଷ୍ଟାଇଲ୍ ପାଇଁ ବହୁତ ଅଧିକ ବେନିଫିଟ୍ ବି ଦେଇପାରିବ cushion comb. Normal comb. Normal comb କେଉଁଟା? ଯେଉଁଟାକି ଆମେ ୟୁଜୁଆଲି ଆମ ଘରେ ରଖିଥାଉ ଏବଂ ସେଇ ପାନିଆ ସେଇମାନଙ୍କର ଚୁଟିକୁ ଅଧିକ ବେନିଫିଟ୍ ଦେବ ଯେଉଁମାନଙ୍କର ବହୁତ ପତଳା ଚୁଟି। ଆଉ ଯେଉଁମାନଙ୍କର ବେଶୀ ଘନତ୍ୱ ଅଛି ଚୁଟିର, ତ ସେମାନଙ୍କ ପାଇଁ ଅଧିକ ବେନିଫିଟ୍ ଦିଏନି, ଓଲଟା ସେମାନଙ୍କର ଚୁଟି ଉପୁଡ଼ିବାକୁ ଲାଗେ। ତ ଯେଉଁମାନଙ୍କର ବହୁତ ଅଧିକ ପତଳା ଚୁଟି, ତ ସେମାନେ ନର୍ମାଲ କମ୍ବକୁ ବ୍ୟବହାର କରନ୍ତୁ, କୌଣସି ପ୍ରକାର ସମସ୍ୟା ତାଙ୍କର ହେବନି। କିନ୍ତୁ ଏଇ ଗୋଟେ କଥା ଯେ ଆପଣଙ୍କୁ ଭଲ ଭାବରେ, ମାନେ 50ରୁ 100 ଥର ନିଜ ସ୍କାଲ୍ପକୁ ଚୁଟି ସହିତ କୁଣ୍ଡେଇବାର ଅଛି, ଯେଉଁଥିରେ କି ବ୍ଲଡ଼ ଫ୍ଲୋ ଆପଣଙ୍କର ଠିକ୍ ଭାବରେ ହେଇପାରିବ। ଏବେ ଆଉ ଗୋଟେ ପ୍ରକାରର ପାନିଆ କଥା ଆପଣଙ୍କୁ କହୁଛି, ଯେଉଁଟାକି ହେଲା ଅର୍ଗାନିକ୍ କମ୍ବ। ଅର୍ଗାନିକ୍ କମ୍ବ ଗୋଟେ ଏମିତି ପାନିଆ ଯାହାକି ନା ପ୍ଲାଷ୍ଟିକରେ ତିଆରି ହୁଏ, ନା କୌଣସି ମେଟାଲରେ ତିଆରି ହୁଏ। ଏଭଳି ପାନିଆ ତିଆରି ହେଉଛି ନିମ ଗଛର କାଠରେ କିମ୍ବା ବାଉଁଶ ଦ୍ୱାରା। ଏଇ ଅର୍ଗାନିକ୍ ପାନିଆ ବହୁତ ଅଧିକ ବେନିଫିଟ୍ ଦେବ ଆପଣଙ୍କର ସ୍କାଲ୍ପକୁ। ଫାର୍ଷ୍ଟ, ଯେହେତୁ ନିମ ଗଛର କାଠରେ ତିଆରି ହୁଏ ଯେଉଁ ପାନିଆ, ସେଗୁଡ଼ାକ ଆପଣଙ୍କ ପାଇଁ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଭଳି କାମ କରିବ ଏବଂ ସ୍କାଲ୍ପର ବିଭିନ୍ନ ପ୍ରକାର ପ୍ରୋଟେକ୍ସନ୍ ବି ଦେଇପାରିବ। କାରଣ ଯେତେବେଳେ ଆପଣଙ୍କ ଶୀତ ଦିନେ ସ୍କାଲ୍ପରେ ରୁପି ହେଇଥାଏ, ତ ସେତେବେଳେ ଯଦି ଆପଣମାନେ ଏଇ ନିମ କାଠରେ ତିଆରି ଅର୍ଗାନିକ୍ କମ୍ବକୁ ବ୍ୟବହାର କରିବେ, ତ ଅଟୋମେଟିକ୍ ଆପଣଙ୍କର ରୁପିର ସମସ୍ୟା ମଧ୍ୟ କମିଯିବାକୁ ଲାଗିବ ଏବଂ ଚୁଟି ପାଇଁ ବି ବହୁତ ଅଧିକ ବେନିଫିଟ୍ ଦେଇଥାଏ ଏଇ ଅର୍ଗାନିକ୍ କମ୍ବ। ଆଉ ଯେଉଁ ପାନିଆ ଗୁଡ଼ିକ ବାଉଁଶ ଦ୍ୱାରା ତିଆରି ହେଇଥାଏ, ସେଗୁଡ଼ାକ ବି ଭଲ ବେନିଫିଟ୍ ଦେଇଥାଏ, କାରଣ ଯେତେବେଳେ ବି ଆପଣମାନେ ମୁଣ୍ଡକୁ କୁଣ୍ଡେଇଥାନ୍ତି, ଏ ଦୁଇଟା ଯାକ, ମାନେ ଆପଣଙ୍କ ହେୟାର ରହିଲା ନେଗେଟିଭ୍ ଚାର୍ଜ ଏବଂ ପାନିଆ ରହିଲା ନେଗେଟିଭ୍ ଚାର୍ଜ। ଯେହେତୁ କାଠରେ ତିଆରି ହେଉଛି ଏବଂ ବାଉଁଶରେ ତିଆରି ହେଉଛି, ତ ସେଥିରେ ନେଗେଟିଭ୍ ଚାର୍ଜ ରହିଥାଏ। ଆଉ ଯେତେବେଳେ ଆପଣମାନେ ସେଇ ପାନିଆରେ ମୁଣ୍ଡକୁ କୁଣ୍ଡେଇଥାନ୍ତି, ନେଗେଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଆପଣଙ୍କୁ କୌଣସି ପ୍ରକାର ହାର୍ମ ଦିଏନି, ଓଲଟା ଆପଣଙ୍କ ଚୁଟିକୁ ବହୁତ ଅଧିକ।
ଅଧିକ ସାଇନି କରିଦିଏ ଏବଂ ଚୁଟି ଉପୁଡ଼ିବାର ସମସ୍ୟା ବି ଆପଣମାନଙ୍କର ବନ୍ଦ ହେଇଥାଏ। ଏହା ସହିତ ସ୍କାଲ୍ପରେ ମଧ୍ୟ ବହୁତ ଭଲ ବ୍ଲଡ଼ ଫ୍ଲୋ ହେଇଥାଏ। ଜାଣିଲେ ତ ଫ୍ରେଣ୍ଡସ୍, କେତେ ପ୍ରକାରର ପାନିଆ ରହିଛି। ଡିଜାଇନ୍ ନେଇକି ବି ଅଲଗା ଅଲଗା ଅଛି ଏବଂ ଆପଣଙ୍କର ଚୁଟିର ନେଚର ନେଇକି ବି ଆପଣଙ୍କୁ ଅଲଗା ଅଲଗା ପାନିଆ ବ୍ୟବହାର କରିବାକୁ ପଡ଼ିବ। ଯେକୌଣସି ବ୍ୟକ୍ତିଙ୍କର ପାନିଆ ଆଣିକି ଆପଣମାନେ ବ୍ୟବହାର କେବେ ବି କରିଦେବେନି। ଯଦି ଆପଣମାନେ କେଉଁଠିକି ଯାଉଛନ୍ତି, ବାହାରକୁ ଯାଇଛନ୍ତି କିମ୍ବା ଗେଷ୍ଟ ହେଇକି କାହା ଘରକୁ ଯାଇଛନ୍ତି, ତ ସେଠି ଆପଣମାନେ ନିଜର ପର୍ସନାଲ ପାନିଆକୁ ନେଇକି ଯାଆନ୍ତୁ, ଯେଉଁଟାକି ଆପଣଙ୍କ ଚୁଟି ପାଇଁ ବି ସୁଇଟେବଲ୍ ଏବଂ ଆପଣଙ୍କର କୌଣସି ପ୍ରକାର ଇନଫେକ୍ସନର ମଧ୍ୟ ଡର ରହିବ ନାହିଁ। ଯେତେବେଳେ ବି ଆପଣମାନେ ଆପଣଙ୍କର ହେୟାର ୱାଶ୍ କରୁଛନ୍ତି, ଚୁଟି ଓଦା ଅଛି, ନିହାତି ଭାବରେ ଆପଣଙ୍କୁ ମୁଣ୍ଡଟା କୁଣ୍ଡେଇବାର ଅଛି, ତେବେ ସବୁବେଳେ ଆପଣମାନେ ମୋଟା ବ୍ରସ୍ ଏବଂ ବଡ଼ ଦାନ୍ତ ଥିବା ବ୍ରସ୍କୁ ହିଁ ୟୁଜ୍ କରନ୍ତୁ। ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ, ହେୟାର ୱାଶ୍ ପରେ ପୁରା ଯେତେବେଳେ ଆପଣଙ୍କର ଚୁଟି ଶୁଖିଯିବ, ସେତେବେଳେ ହିଁ ଆପଣମାନେ କୁଣ୍ଡେଇବେ। ଆଉ କେମିତି କୁଣ୍ଡେଇବେ? ସବୁବେଳେ ତଳୁ ଷ୍ଟାର୍ଟ କରିବେ କୁଣ୍ଡେଇବା। ତଳୁ ଷ୍ଟାର୍ଟ କରିକି କୁଣ୍ଡେଇବା ଆପଣମାନେ ଉପର ପର୍ଯ୍ୟନ୍ତ ଆଣିବେ ଏବଂ ଶୁଖି ଯାଇଥିବା ଚୁଟିକୁ ଛୋଟ ଛୋଟ ପାର୍ଟ ଆପଣମାନେ କରିଦେବେ। ଛୋଟ ଛୋଟ ପାର୍ଟ କରିକି ଆପଣମାନେ ତଳୁ ଆରମ୍ଭ କରିବେ କୁଣ୍ଡେଇବା ଏବଂ ଉପର ପର୍ଯ୍ୟନ୍ତ ଆଣିବେ, ଯେଉଁଥିରେ କି ଚୁଟି ଛିଣ୍ଡିବ ନାହିଁ, ନା ସ୍ପ୍ଲିଟ୍ ହେୟାର ହେବ, ନା ଉପୁଡ଼ିବାର ସମସ୍ୟା ମଧ୍ୟ ଆପଣଙ୍କର ରହିବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ କେଉଁଭଳି ଚୁଟି ପାଇଁ କେଉଁଭଳି ପାନିଆ ଦରକାର, ଆପଣଙ୍କ ଚୁଟିର ନେଚର ନେଇକି ଆପଣଙ୍କୁ କିଭଳି ପାନିଆ ଆଣିକି ଘରେ ରଖିବାର ଅଛି ଏବଂ ସେଥିରେ ଆପଣଙ୍କ ଚୁଟିକୁ କୁଣ୍ଡେଇବାର ଅଛି, ଯେଉଁଥିରେ କି ଚୁଟି ଉପୁଡ଼ିବାର ସମସ୍ୟା ଆପଣଙ୍କର ଇଜିଲି ବନ୍ଦ ହୋଇପାରିବ ବିନା କୌଣସି ମେଡ଼ିସିନ କିମ୍ବା ବିନା କୌଣସି କସ୍ମେଟିକ୍ସରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତ ସେମାନେ ବି କିଛି ନା କିଛି ବେନିଫିଟ୍ସ ଏଥିରୁ ପାଇପାରିବେ। ଆଜି ପାଇଁ ଏତିକି।